ତାକୁ ମାଡ଼ ହବ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଇସ୍, ଆଜି ସକାଳ 6ଟା ବାଜି ରାହୁଲର ଫୋନ୍ ଆସିଛି। ମୁଁ ପୁରା ମସ୍ତରେ ଶୋଇଛି ସନ୍ତ ଘରେ, ତାଙ୍କ ଘରେ କିଏ ନଥିଲେ ବୋଲିକିନା ଶୋଇଥିଲି। ତ ଏଇ ଦେଖ, ଇଏ ଗୋଟେ ପ୍ରାଣୀ ଦେଖିଦିଅ। ଏ ଦେଖ, ସକାଳୁ ସକାଳୁ ଆସିକିନା ମୋତେ ଡାକିକିନା ଯାଇଛି। ତାପରେ ଆଉ ଗୋଟେ ପ୍ରାଣୀ ସେ ଦୋକାନ ଯାଇଛି, ଆସୁ ଦେଖାଉଛି। ତ ଏଇ ଦୁଇଟା ସକାଳୁ ସକାଳୁ ମୋତେ ଉଠେଇକିନା କହିଲେ, ଭାଇ ଚାଲ ଯିବା, ଟିକେ କାମ ଅଛି। ତ ଯିବାକୁ ପଡ଼ୁଛି, କ'ଣ କରିବା। ତାପରେ କାଲି ରାତିରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ମାନେ ଅପଲୋଡ଼ କରିକିନା ସିଡ୍ୟୁଲ୍ ଦେଇଦେଲି, କିନ୍ତୁ ଥମ୍ବନେଲ୍ ସେଟ୍ କରିନି କି ହେଲା ବୁଝ କି ଟାଇଟଲ୍ ଫାଇଟଲ୍ କିଛି ସେଟ୍ କରିନି। ଆସିଲା ପରେ ଗାଧେଇ ପାଧେଇକିନା ସବୁ ସେଟ୍ ସାଟ୍ କରିକିନା 9ଟାରେ ଟିଞ୍ଚ ବ୍ଲଗ୍ ଆସିଯିବ। ତ ଷ୍ଟେ ଟ୍ୟୁନ୍, 9ଟାରେ ବ୍ଲଗ୍ ଆସିବା ପାଇଁ।
ସବୁ କଲେଜ।
ନା ରାହୁଲ ଭାଇ, ସକାଳୁ ସକାଳୁ ଛୋଟ ପିଲାକୁ ଉଠେଇକିନା ତମେ ଏମିତିଆ କାମ କରିବା ଆସିଛ?
ଭାଇ, କଲେଜ ବୁଲିବାକୁ ଆସିବା କିଛି।
କଲେଜ ନୁହେଁ, ଏକ୍ଜାମ୍ ସରିଛି, ଆଉ ଯେଉଁମାନେ ଏକ୍ଜାମ୍ ସରିନି ସେମାନଙ୍କୁ ଅଲ୍ the best କହିବା ଆସିଛି। ସେଇଟା କହୁନୁ ବେ, ଖରାପ ଲାଗୁନି?
ନାସ୍ତା କରାଇଲି, ସେଇଟା କହୁନୁ, ଚକୋଲେଟ୍ ବି ଖୁଆଇଲି।
ନାସ୍ତା କରେଇନୁ, ଚକୋଲେଟ୍ ଗୋଟେ ଖୁଆଇଛୁ, ଚକୋଲେଟ୍ ଗୋଟେ ଖୁଆଇଛୁ।
ଏ ଭାଇ, ଚାଲ ବାହାର।
ନିଦ ଆଜି ପୁରା ଭଙ୍ଗେଇ ଦେଲା ରାହୁଲ। ଛାଡ଼, ଆଜି ତାକୁ ମାଡ଼ ହବ। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଥିଲା। ଗାଇସ୍, ମୋ ଲାଇଫ୍ରେ ଯାହା ସବୁ ଚାଲିଛି ସେଇଟା ହିଁ ମୁଁ ଦେଖାଉଛି। ତ ଯିଏ ବି ଯଦି ବୋରିଂ ଲାଗୁଥିବ ତାହେଲେ ମୋତେ କହିଦେବ। ଏବେ ଯାଉଛି ଗାଡ଼ିରେ ତେଲ ପକେଇବି, ତାପରେ ଦୋକାନ ବି ଯିବାର ଅଛି। ତ ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କ'ଣ କ'ଣ କରିବା ଅଛି ତ ଜାଣିଛନ୍ତି। ଜୟ ଜଗନ୍ନାଥ।